ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବେ ରାଉରକେଲାରେ ଆମ୍ବେଦକର ଜୟନ୍ତି କିପରି ପାଳନ ହେଲା। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ତାହା ହେଉଛି ରାଉରକେଲାର ସାହସତର ଛକ ରିଙ୍ଗ ରୋଡ଼। ଏଠି ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ହୋଇଛି। ଏଠି ଆମ୍ବେଦକରଙ୍କର ଏକ ବିରାଟ ଷ୍ଟାଚ୍ୟୁ ଅଛି। ଏହି ସ୍ଥାନକୁ ସବୁଆଡ଼ୁ ସମସ୍ତେ ଆସି ଆମ୍ବେଦକରଙ୍କର ମୂର୍ତ୍ତିରେ ଫୁଲମାଳ ଓ ଫୁଲତୋଳା ଦେଇ ଆମ୍ବେଦକର ଜୟନ୍ତୀକୁ ପାଳନ କରନ୍ତି। ଏଠି ଦେଖନ୍ତୁ, ରାଉରକେଲାର ରଥଯାତ୍ରାରେ ଯେପରି ଭିଡ଼ ହୁଏ, ଏଠି ମଧ୍ୟ ସେପରି ଭିଡ଼ ଲାଗି ରହିଛି। ଆମ ସଦ୍ଭାବନା ଲକ୍ଷେଘର ସମାଜର ସମସ୍ତେ ଏଠାକୁ ଆସିଛୁ ଆମ୍ବେଦକର ଜୟନ୍ତି ପାଳନ ନିମନ୍ତେ। ଏଠି ଆମ୍ବେଦକର ଜୟନ୍ତି ପାଳନ କରିବା ପାଇଁ ରାଉରକେଲାର ବହୁ ବିଶିଷ୍ଟ ବ୍ୟକ୍ତି, ନେତା, ମନ୍ତ୍ରୀ ଓ ସମସ୍ତେ ଉପସ୍ଥିତ ଥିଲେ। ବାଜା ଗାଜା ବଜାଇ ଆଡ଼ମ୍ବର ସହକାରେ ଆମ୍ବେଦକର ଜୟନ୍ତି ପାଳନ କଲେ। ଏଠି ମନ୍ତ୍ରୀ ଜୁଏଲ ଓରାମ ଫୁଲତୋଡ଼ା ଦେଇ, ଧୂପ ଜଳାଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
बाबा साहेब अमर रहे, बाबा साहेब अमर रहे। जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा। भारत माता के, भारत माता के।
ମନ୍ତ୍ରୀ ଜୁଏଲ ଓରାମ ଆମ ଗହଣକୁ ଆସିଥିଲେ। ଆମ ସଦ୍ଭାବନା ବାଲା ତାଙ୍କୁ ଫୁଲତୋଡ଼ା ଦେଇ ଆଉ ସମ୍ମାନ ଜଣାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ସଦ୍ଭାବନା ଲକ୍ଷେଘର ସମାଜର ମହିଳାମାନେ ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
सुना भाई।
बाबा साहेब आम्बेडकर के, बाबा साहेब आम्बेडकर के, बाबा साहेब आम्बेडकर के। बाबा साहेब आम्बेडकर के, बाबा साहेब आम्बेडकर के, बाबा साहेब आम्बेडकर के।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
ଆମ ସଦ୍ଭାବନାର ମହିଳାମାନେ ପିଲାମାନଙ୍କୁ ଖାତା ଓ ପେନ୍ ବଣ୍ଟନ କଲୁ ଏହି ଆମ୍ବେଦକର ଜୟନ୍ତୀ ଉପଲକ୍ଷେ।
ರಾಷ್ಟ್ರ ಸಂವಿಧಾನಕ್ಕೆ ನೀನೆ ಶಿಲ್ಪಿಯು, ನೀನೆ ಶಿಲ್ಪಿಯು, ದಾರಿದೀಪವು. ನೀನೆ ಕಲಿಸಿಕೊಟ್ಟೆ ಸಮಾನತೆಯನು, ಸಮಾನತೆಯನು, ಏಕತೆಯನು. ರಾಷ್ಟ್ರ ಸಂವಿಧಾನಕ್ಕೆ ನೀನೆ ಶಿಲ್ಪಿಯು, ನೀನೆ ಕಲಿಸಿಕೊಟ್ಟೆ ಸಮಾನತೆಯನು. ನಿನ್ನ ಲೇಖನಿಯ ಬರಹ ದೇಶ ಗರ್ಜನೆ, ಒಂದು ಒಂದು ಮಾತು ಕೂಡ ಭೀಮ ಗರ್ಜನೆ. ನಾಯಕ ನೀನು ಭೀಮರ, ಮಹಾನಾಯಕ ನೀನು ಭೀಮರ. ನಾಯಕ ನೀನು ಭೀಮರ, ಮಹಾನಾಯಕ ನೀನು ಭೀಮರ. ನೊಂದ ಜನರಿಗೆ ನೀ ದೇವರೋ, ಜಗ ಹೇಳಿದೆ ಜೈ ಭೀಮರ.
ଦେଖନ୍ତୁ, ବିଭିନ୍ନ ସଂସ୍ଥା, ମାତୃଶକ୍ତି ମହିଳା ଏସ୍ଏଚ୍ଜି, ସମାଜ ସେବା ସଂଘ, ମାନବିକତା ପରିବାର, ଦର୍ଶୀ ଆଦି ସାମାଜିକ ଓ ସାଂସ୍କୃତିକ ପରିଷଦ ଆଜି ଏଠି ଜମା ହୋଇଛନ୍ତି ଓ ଆମ୍ବେଦକର ଜୟନ୍ତି ପାଳନ କରୁଛନ୍ତି।
ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ନରେନ ଭାଇ, ସମସ୍ତେ ତାଙ୍କୁ ନରେନ ଭାଇ ବୋଲି ଜାଣନ୍ତି। ତାଙ୍କୁ ମୋର, ଆମର ଦର୍ଶୀ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଆଜିକାର ଏହି ଉତ୍ସବରେ ଯୋଗ ଦେଇଥିବା ଆମର ରାଉରକେଲାର ନାଗରିକ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଅଭିନନ୍ଦନ। ଆଜି ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ମଧ୍ୟ। ଏହି ପୁଣ୍ୟତିଥିରେ ଭାରତ ଇତିହାସରେ ଜନ୍ମ ନେଇଥିବା ଜଣେ ଜ୍ଞାନୀ ଗୁଣୀ ସଂଗଠକ, ସେ କେହି ନୁହନ୍ତି, ଆମର ଭାରତର ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ସେ ଏପ୍ରିଲ 14 ତାରିଖ 1891ରେ ଜନ୍ମ ନେଇଥିଲେ। ସେ ବହୁତ ହି
ତେଣୁ ଆପଣମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ଆପଣ ଦର୍ଶୀ ଅତି କମ୍ ସମୟ ଭିତରେ ଯେଉଁ କାର୍ଯ୍ୟକ୍ରମ କରୁଛି। ସେମାନେ ଗୋଟେ ମଟୋ ନେଇଛନ୍ତି ଯେ ପ୍ଲାଷ୍ଟିକ ବର୍ଜନ ବା ପ୍ଲାଷ୍ଟିକ ବ୍ୟବହାରରୁ ସମାଜକୁ ବଞ୍ଚିତ କରି ରଖିବା ପାଇଁ। ତେଣୁ ଡେଫିନେଟଲି ମୁଁ ଯେତେବେଳେ ବିଭିନ୍ନ ସଂଗଠନ ମାନେ ତିଆରି କରାଯାଏ, ମୁଁ ସେମାନଙ୍କୁ ଗୋଟିଏ କଥା କହିଥାଏ।
ସିଆର୍ପିଏଫ୍ର କମାଣ୍ଡାଣ୍ଟ ଶ୍ରୀ ରାଜେଶ କୁମାର ଏଠାରେ ପିଲାଙ୍କୁ ଅଟୋଗ୍ରାଫ ଦେଉଛନ୍ତି। ମୁଁ ତାଙ୍କ ସାଙ୍ଗେ ଗୋଟେ ଫଟୋଗ୍ରାଫ ବି ନେଇଗଲି। ଅଗ୍ନିଶମ ସେବା ବିଭାଗରୁ ମଧ୍ୟ ଗୋଟିଏ ରାଲି ବାହାରିଥିଲା ଆମ୍ବେଦକର ଜୟନ୍ତୀ ଉପଲକ୍ଷେ। ଫାୟାର ବ୍ରିଗେଡର ବାଲା। କହୁନ୍ ଟିକେ, କିଛି କହୁନ୍।
बाबा भीमराव आम्बेडकर की जय।
ଜୟ। Thank you. ବୁଢ଼ା ଆଜ୍ଞା, ଟିକେ କହୁନ୍ କିଛି। ହଁ, ଆରେ ବାଦି ବାବୁ, କହୁନ୍ କାଣା ଚାଲିଛି?
ସଦ୍ଭାବନା ଲକ୍ଷ୍ୟ ଘର ସମାଜରୁ ଆଜି ଆମେ ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ ଆଉ ସରବତ ପାଣି ଲୋକମାନଙ୍କୁ ଦେଉଛୁ।
Thank you. ବୁଢ଼ା ଆଜ୍ଞା, କିଛି କହୁନ୍।
ପିଅନ୍ତୁ, ପିଅନ୍ତୁ।
ଦିଅ ଦିଅ। ହଁ।
ପାଣି।
ହୁଁ।
ଆରେ ବାବୁ।
बाबा साहेब आम्बेडकर की जय। बाबा साहेब आम्बेडकर की जय। बाबा।
ଗ୍ରୁପର ବି ଅନ୍ୟମାନେ ଅଛନ୍ତି, ଯେଉଁମାନେ କି ଏଇ ଉପଦେଶଟା ଆମକୁ ଦେଲେ, ବହୁତ ଭଲ ଲାଗିଲା। ଆଗକୁ ବି ଆମେ ଏମିତି ବିଭିନ୍ନ ପ୍ରକାର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିବୁ। ଆଉ ବିଶେଷ କିଛି କହୁନି, ଏମିତି ଚାଲିବ ଆଗକୁ।
ନିଶ୍ଚୟ ବହୁତ ଖୁସିର କଥା ଯେ ସଦ୍ଭାବନାର ମା ମାନେ ଆଜି ଆସିକିରି ତାଙ୍କର ଘରେ କାମ ସାରିବା ସାଙ୍ଗେ ସାଙ୍ଗେ ଏ ସମାଜର କେମିତି ସେବା ହେବ ତାର ପ୍ରତି ବି ଚିନ୍ତା କଲେ। ମୁଁ ଏବେ ଅନୁରୋଧ କରିବି, ଆଉ ବି କିଏ ମା ମାନେ ଯଦି କହିବାକୁ ଚାହୁଁଛନ୍ତି ସମାଜର ଏକତା ବୋଧେ, ମୁଁ ଅନୁରୋଧ କରିବି ଆପଣ କିଛି ଦୁଇ ପଦ କୁହନ୍ତୁ। ବାଘ ମ୍ୟାଡ଼ାମ୍।
ସମସ୍ତଙ୍କୁ ନମସ୍କାର। ଆଜି ପଣା ସଂକ୍ରାନ୍ତି ସହିତ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା ନେଇଛୁ ହାତକୁ, ସେଇଟାକୁ ଅଳ୍ପ ସମୟ ଭିତରେ ଆରମ୍ଭ କରୁଛୁ। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ଏଥିରେ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଯେତେ ମା ମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ପାଇଁ ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଗକୁ ଏମିତି କାର୍ଯ୍ୟକ୍ରମ ଆମର ଜାରି ରହୁ କହିକି ମୁଁ ଆଶା କରିବି। ସମସ୍ତେ ଏଥିପାଇଁ ଆମକୁ ସମସ୍ତେ ସହଯୋଗ କରନ୍ତୁ ଆଉ ଯେମିତି ଭଲ କାମ କରିପାରିବା, ସେଥିପାଇଁ ଆମକୁ ସମସ୍ତେ ସାହାଯ୍ୟ କରିପାରିବେ। ଧନ୍ୟବାଦ।
ଧନ୍ୟବାଦ ବାଘ ମ୍ୟାଡ଼ାମ୍। ମୁଁ ଏବେ ଆଉ ଜଣେ ଉପଦେଷ୍ଟା ଅଛନ୍ତି ସଦ୍ଭାବନା ଲାଖିକର ସମାଜର, ସେ ତାଙ୍କୁ ସେ ବ୍ୟସ୍ତତା ଭିତରେ ଅଛନ୍ତି, ମୁଁ ଅଟକେଇକି ରଖିଛି। ସେ ତାଙ୍କୁ ବି କହିବି ଯେ ତାଙ୍କର ବି ଅନୁଭୂତି ସମାଜ ପ୍ରତି ଦୁଇ ପଦ କୁହନ୍ତୁ, ଆଗରୁ ଚିନ୍ତାଧାରା କେମିତି ଏକତ୍ରିତ ହୋଇପାରିବା। ଶ୍ରୀଯୁକ୍ତ ଧ୍ରୁବ ସାର୍।
ନମସ୍କାର। ଆଜିର ଦିନରେ ଆମେ ସମସ୍ତେ ମିଳିମିଶିକିରି ଗୋଟେ କାର୍ଯ୍ୟକ୍ରମଟା କରିଛୁ, ବହୁତ ବଢ଼ିଆ ହେଇଛି। ଆଉ ଭାବୁଛି ଏମିତି ମିଳିମିଶିକିରି କଲେ ହିଁ ସବୁ ବଢ଼ିଆ ହେବ। ଆଉ ଆମେ ବାବା ସାହେବଙ୍କର ଆଦର୍ଶରେ ନିଶ୍ଚୟ ଅନୁପ୍ରାଣିତ ହେବା, ଆମର ଛୁଆ ପିଲାଙ୍କୁ ଅନୁପ୍ରାଣିତ କରିବା, ଆଉ ସେଇ ହିସାବରେ ଆମେ ସମାଜକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଓ ଧନ୍ୟବାଦ ସାର୍। ମୁଁ ଏବେ ଆମର
ଆମ ସଦ୍ଭାବନା ଲକ୍ଷେ ଘର ସମାଜର ଅନ୍ୟ ସମସ୍ତ ସଦସ୍ୟମାନେ ମଧ୍ୟ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ କିଛି କିଛି କହିଲେ। ତ ସାଙ୍ଗମାନେ, ଆମ ରାଉରକେଲାରେ ଆମେ ଆମ୍ବେଦକର ଜୟନ୍ତୀ ଏହିପରି ଧୁମଧାମରେ ପାଳନ କଲୁ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ କରି ଜଣାଇବେ ଓ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ। ଓ ଯେଉଁମାନେ ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ବାଏ।